ସରୁ ହୋଇଯାଉଛି ଗରୁଡ଼ ସ୍ତମ୍ଭ, ଆଉ ଛୁଇଁବେନି ଭକ୍ତ। କୋଟି ଓଡ଼ିଆଙ୍କ ଆସ୍ଥା ସ୍ତମ୍ଭର ସ୍ଥାୟିତ୍ୱକୁ ନେଇ ଶଙ୍କା। ରୂପା ଛାଉଣି କରି ସୁରକ୍ଷିତ ରଖିବାକୁ ପ୍ରସ୍ତାବ। ନିଜେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦେଇଥିବା ପ୍ରସ୍ତାବ ଭିତ୍ତିକ ଏ ଚିଠିରେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି, ନାଟମଣ୍ଡପରେ ମହାପ୍ରଭୁଙ୍କ ବାହନ ବିରାଜିତ ଗରୁଡ଼ ସ୍ତମ୍ଭ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ଭକ୍ତମାନେ ଏହାକୁ ବାରମ୍ବାର କୋଳାଗ୍ରତ କରିବା ଦ୍ୱାରା ପତଳା ହେଉଛି। ଯେହେତୁ ଏଏସ୍ଆଇର ପୂର୍ବତନ ନିର୍ଦ୍ଦେଶକ ଏକେ ପଟେଲ କହିଥିଲେ ଗରୁଡ଼ ସ୍ତମ୍ଭ ଚନ୍ଦନ କାଠ ଜୀବାଶ୍ମରେ ନିର୍ମିତ, ତେଣୁ ଏହାକୁ ଭକ୍ତଙ୍କ ପ୍ରତ୍ୟକ୍ଷ ସ୍ପର୍ଶରୁ ନିବୃତ୍ତ ରଖିବା ଦରକାର। ସେଥିପାଇଁ ଏହାର ସୁରକ୍ଷା ଲାଗି ସ୍ତମ୍ଭ ଚାରିପାଖେ ବୃତ୍ତାକାର ଫ୍ରେମ୍ ଉପରେ ରୂପା ଚାଦର ଆଚ୍ଛାଦନ କରି ସୁରକ୍ଷିତ ରଖିବାକୁ ପ୍ରସ୍ତାବ ରଖାଗଲା। ଏଥିପାଇଁ 1 କୋଟି 30 ଲକ୍ଷ ଟଙ୍କାର ଅଟକଳ ପ୍ରସ୍ତୁତ କରାଯାଇଛି ଓ ପଶ୍ଚିମବଙ୍ଗର ଜଣେ ଦାତା ଏ କାର୍ଯ୍ୟ ସମ୍ପାଦନ ପାଇଁ ରାଜି ହୋଇଛନ୍ତି। ଉକ୍ତ ପ୍ରସ୍ତାବକୁ ଆଲୋଚନା କରି ଅନୁମୋଦନ ପାଇଁ ଉପସ୍ଥାପନ କରାଗଲା। ଗତ 14 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ନାୟକ ଓ ବରିଷ୍ଠ ସେବାୟତଙ୍କୁ ନେଇ ବୈଠକରେ ଏଭଳି ପ୍ରସ୍ତାବ ଆସିଥିଲେ ବି ମ୍ୟାନେଜିଂ କମିଟି ମେମ୍ବର କହିଛନ୍ତି, ପ୍ରଥମେ ଗରୁଡ଼ ସ୍ତମ୍ଭ କେଉଁଥିରେ ତିଆରି ତାହା ଅନୁଧ୍ୟାନ ହେଉ, ଭକ୍ତଙ୍କ ଭାବାବେଗକୁ ଆଖିରେ ରଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉ।
ହେବେ ଉନ୍ନୟନ ପ୍ରଶାସକ ଅନୁପସ୍ଥିତ ଥିବାରୁ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
2 ଦିନ ତଳେ ଆଲୋଚନା କରାଯାଇଥିଲା। ଆମେ ତାର ସଠିକ୍ ଜାଣିବା ଦରକାର ଅବକ୍ଷୟ ହୋଇଛି କି ନାହିଁ। ଏଇଟା କୌଣସି ଧାତୁ ବା କାଠ କିମ୍ବା ପଥର, ଏଇଟା କେଉଁଥିରେ ତିଆରି ତାର ନିଶ୍ଚିତ ଗୋଟେ ଗବେଷଣା ହେବା ଦରକାର। ଆଗ ସବ୍ କମିଟିରେ ଆଲୋଚନା ହେଲା ପରେ ପରିଚାଳନା କମିଟି ହୋଇ ତା ଆଲୋଚନା ହୋଇ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ରୂପାରେ ଛାଉଣି ହୋଇଯିବ ଗରୁଡ଼ ସ୍ତମ୍ଭ, ଆଉ ମିଳିବନି କୁଣ୍ଢେଇବାକୁ ସୁଯୋଗ। ଏକଥା ଶୁଣି ଉଭୟ କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଭକ୍ତ ତାଜୁବ। ଯେଉଁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଦେଲେ ମହାପ୍ରଭୁଙ୍କୁ ରତ୍ନସିଂହାସନରେ ଆଲିଙ୍ଗନର ଅନୁଭବ ହୁଏ, ସେଥିରୁ ଭକ୍ତଙ୍କୁ ଆଦୌ ବଞ୍ଚିତ କରାନଯିବାକୁ ଉଠିଲାଣି ମତ। ସେମିତି ଗରୁଡ଼ ସ୍ତମ୍ଭ ମହାପ୍ରଭୁ ଜଗନ୍ନାଥଙ୍କ ବିରାଜମାନ କାଳରୁ ହିଁ ନାଟମଣ୍ଡପରେ ଅବସ୍ଥାନ କରିଥିବା କହିଛନ୍ତି ସଂସ୍କୃତି ଗବେଷକ। ଶହ ଶହ ବର୍ଷ ଧରି ଗରୁଡ଼ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରି ମହାପ୍ରଭୁଙ୍କ ପରୋକ୍ଷ ସାନ୍ନିଧ୍ୟ ପାଉଛନ୍ତି। ତେଣୁ ଏଥିରୁ ଭକ୍ତଙ୍କୁ ଅନ୍ତର କରିବାର ଅର୍ଥ ମହାପ୍ରଭୁଙ୍କଠୁ ସେମାନଙ୍କୁ ଅଲଗା କଲା ଭଳି ମନେ ହେବ। ତେଣୁ ଉଭୟ ଗରୁଡ଼ ସ୍ତମ୍ଭର ସୁରକ୍ଷା ଓ ଭକ୍ତଙ୍କ ଭାବନାକୁ ଦୃଷ୍ଟିରେ ରଖି ଭାବିଚିନ୍ତି ନିଷ୍ପତ୍ତି ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିଛନ୍ତି ଭକ୍ତ, ସେବାୟତ ଓ ସଂସ୍କୃତି ଗବେଷକ।
ଆମେ କୁଣ୍ଢେଇକିରି ଗରୁଡ଼ ସ୍ତମ୍ଭ ଧରିବୁ, ଧରିକିରି ମୁଣ୍ଡିଆ ମାରିକିରି ଇଏ କରିବୁ। ତାପରେ ସେ ସବୁ ଦେଖିକିରି ଜଗନ୍ନାଥଙ୍କୁ ସେଠି ଜଗନ୍ନାଥ, ବଳ, ସୁଭଦ୍ରା, ସୁଦର୍ଶନକୁ ଆମେ ଦେଖିବୁ। ସେଇଟା ପ୍ରଶାସନ କରନ୍ତୁ, କିନ୍ତୁ ଆମେ ଛୁଇଁବାକୁ ପଡ଼ିବ, ଆମେ ଦର୍ଶନ କରିବାକୁ ପଡ଼ିବ, ଆମେ କୁଣ୍ଢେଇ ଧରିବାକୁ ପଡ଼ିବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ବିଧି ଅନୁସାରେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଲେ ହିଁ ଜଗନ୍ନାଥଙ୍କୁ ଆଲିଙ୍ଗନର ଫଳ, ପୁଣ୍ୟ ଫଳ ମା ପ୍ରାପ୍ତ ହୋଇଥାଏ। ଜଗନ୍ନାଥ ଯେବେ ସିଂହାସନରେ ବିଜେ କରିଛନ୍ତି ନୀଳାଦ୍ରି କନ୍ଦରରେ, ତାଙ୍କର ସମ୍ମୁଖ ଭାଗକୁ ଗରୁଡ଼ ସ୍ତମ୍ଭ ରହିବା ହେଉଛି ବୈଦିକ ବିଧାନ ଅଟେ ଏବଂ ସେହି କାଳରୁ ହିଁ ଏହି ପବିତ୍ର ସ୍ତମ୍ଭ ବିରାଜମାନ କରିଛନ୍ତି।
ମହାପ୍ରଭୁଙ୍କ ବାହନ ଗରୁଡ଼ ବିରାଜମାନ କରିଥିବା ସ୍ତମ୍ଭଟି ପ୍ରକୃତରେ କେଉଁଥିରେ ତିଆରି ତାହା ଅଦ୍ୟାବଧି ଅସ୍ପଷ୍ଟ। ଏହା କାଠ, ପଥର ନା ଧାତବ, କେହି ଠିକ୍ରେ କହିପାରୁନାହାନ୍ତି। ଯଦିଓ କେହି କେହି ଏହାକୁ ଉଦମ୍ବର ବୃକ୍ଷର କାଠ ବୋଲି କହୁଛନ୍ତି, ପୁଣି କିଏ ଜୀବାଶ୍ମ ବୋଲି ମତ ଦେଇଛନ୍ତି। ତେବେ ଚୈତନ୍ୟ ଚରିତାମୃତରେ ନିଜେ ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭରୁ ଥାଇ ପ୍ରଭୁଙ୍କୁ ଦର୍ଶନ କରୁଥିବାର ପ୍ରାମାଣିକ ତଥ୍ୟ ରହିଛି। ତେବେ ସ୍ତମ୍ଭଟିର ଉପର ମୋଟେଇ 43 ଇଞ୍ଚ ଓ ତଳ ବି 43 ଇଞ୍ଚ ଥିବାବେଳେ ମଝି ଭାଗ 36 ଇଞ୍ଚ ରହିଛି, ଯାହା ଭକ୍ତମାନଙ୍କ ବାରମ୍ବାର ସ୍ପର୍ଶ ଯୋଗୁଁ ପତଳା ହୋଇଥିବା କୁହାଯାଉଥିଲେ ବି ଆରମ୍ଭରୁ କିନ୍ତୁ ଏହାର ନିର୍ମାଣ ଶୈଳୀ ଏମିତି ଥିଲା କି ନାହିଁ ତାହା ମଧ୍ୟ ଅନୁଧ୍ୟାନ ସାପେକ୍ଷ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।